ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଷାକ୍ତ ମଦପାନ କରି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ କାଶୀପୁର ବ୍ଲକର ରେଙ୍ଗା ଗ୍ରାମରେ ଘଟିଛି ଏହି ଅଘଟଣ। ଦୁଇ ମୃତକ ଜଣକ ହେଉଛନ୍ତି ବିଶୁ ଛୋଡ଼ିଆ ଏବଂ ଧନେଶ୍ୱର ଛୋଡ଼ିଆ। ମୃତକଙ୍କ ସମ୍ପର୍କୀୟମାନେ ସେମାନଙ୍କ ମୃତ୍ୟୁ ପରେ ଆଜି ସକାଳୁ ଶବଦାହ କରିଛନ୍ତି। ତେବେ ଗ୍ରାମବାସୀମାନେ ଏ ବିଷୟରେ କିଛି ପ୍ରକାଶ କରୁନଥିବା ବେଳେ କାଶୀପୁର ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।